ଜୟ ଶ୍ରୀ ଜଗନ୍ନାଥ। ମୋ ଓଡିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଅଁଳା ନବମୀରେ ଅଁଳା ବୃକ୍ଷଙ୍କର ପୂଜା କରାଯାଇଥାଏ। ଅଁଳା ବୃକ୍ଷ ବା ଅଁଳା ଗଛ, ଗୋଟିଏ ଗଛର ପୂଜା କାହିଁକି କରାଯାଇଥାଏ ଏବଂ ପଦ୍ମ ପୁରାଣରେ ଏହାର କ'ଣ ବର୍ଣ୍ଣନା କରାଯାଇଛି, ସେ ବିଷୟରେ ଆଜି ଆପଣଙ୍କୁ କହିବି। ପଦ୍ମ ପୁରାଣରୁ ହିଁ କାର୍ତ୍ତିକ ମାହାତ୍ମ୍ୟ ଆନିତ, ଯେଉଁ କାର୍ତ୍ତିକ ମାହାତ୍ମ୍ୟ ଆମର ଓଡ଼ିଶାରେ ପ୍ରତି ଘରେ ଘରେ କାର୍ତ୍ତିକ ମାସରେ ପଢ଼ାଯାଇଥାଏ। ପ୍ରଥମେ ଆପଣଙ୍କୁ ଅସଲି ଖଡ଼ିରତ୍ନ ପଞ୍ଜିକା ଏଠି ମୁଁ ଦେଖେଇ ଦେଇଛି। ପଞ୍ଜିକାରେ ଆସନ୍ତା ରବିବାର ଦିନ ନଭେମ୍ବର 10 ତାରିଖ ଏବଂ 12 ହେଉଛି ରବିବାର, ଏହି ଦିନ ନବମୀ ତିଥି ରହୁଛି। କାର୍ତ୍ତିକ ମାସର ଶୁକ୍ଳ ପକ୍ଷ ନବମୀ ତିଥି, ଏହି ଦିନ ଅଁଳା ନବମୀ ପାଳନ କରାଯାଇଥାଏ। ଅଁଳା ନବମୀ ଦିନ କେବଳ ଅଁଳା ବୃକ୍ଷଙ୍କର ପୂଜା କରାଯାଏ ନାହିଁ। ସାକ୍ଷୀ ଗୋପାଳରେ ଶ୍ରୀ ରାଧାଙ୍କର ପାଦ ଦର୍ଶନ କରିବା ପାଇଁ ଭକ୍ତମାନେ ସେଠାକୁ ଯାଇଥାନ୍ତି। ଏହାର କାରଣ ବିଷୟରେ ମଧ୍ୟ ମୁଁ ଆପଣଙ୍କୁ କହିଦେବି ଏବଂ ଜଗଧାତ୍ରୀ ପୂଜା ମଧ୍ୟ ସେଦିନ କରାଯାଇଥାଏ ଏବଂ ଜଗଧାତ୍ରୀ କିଏ, ତାଙ୍କର ପୂଜା କାହିଁକି କରାଯାଏ, ସେ ବିଷୟରେ ମଧ୍ୟ କହିବି। ପଦ୍ମପୁରାଣର ସୃଷ୍ଟି ଖଣ୍ଡରେ ଧାତ୍ରୀ ଏବଂ ତୁଳସୀଙ୍କର ମାହାତ୍ମ୍ୟ ବର୍ଣ୍ଣନା କରାଯାଇଛି। ଏଠି ଯେଉଁ ଧାତ୍ରୀ ଶବ୍ଦ ଲେଖାଯାଇଛି, ସେ ଧାତ୍ରୀ ଶବ୍ଦ ଅଁଳା ବୃକ୍ଷଙ୍କ ପାଇଁ ଲେଖାଯାଇଛି। ଅଁଳା ବୃକ୍ଷ ବା ଅଁଳା ଗଛ, ତାଙ୍କର ଅନ୍ୟ ନାମ ଧାତ୍ରୀ। କେବଳ ଧାତ୍ରୀ ନୁହେଁ, ଆଉ ଗୋଟିଏ ନାଁ ମଧ୍ୟ ଅଁଳା ବୃକ୍ଷଙ୍କର ରହିଛି। ସେ ନାଁଟି ହେଉଛି ଆମଳିକ। ଧାତ୍ରୀ ଶବ୍ଦର ଅର୍ଥ ହେଉଛି ଯିଏ ଏ ଧରିତ୍ରୀକୁ ଧାରଣ କରିଛନ୍ତି ଏବଂ ଆମଳିକ ଶବ୍ଦର ଅର୍ଥ ହେଉଛି ଅଲକ୍ଷ୍ମୀ ମଳନାଶିନୀ ଯିଏ, ସିଏ ହେଉଛନ୍ତି ଆମଳିକ। ପଦ୍ମପୁରାଣର ସୃଷ୍ଟି ଖଣ୍ଡରେ ଦେବଦେବ ମହାଦେବଙ୍କୁ ସ୍କନ୍ଦ ପଚାରୁଛନ୍ତି। ପଚାରିଲେ, ଆହେ ପ୍ରଭୁ କରୁଣା ସାଗର, ବୃକ୍ଷଙ୍କ ମଧ୍ୟେ ପବିତ୍ର କେଉଁ ତରୁବର? ତରୁବର କହିଲେ ବୃକ୍ଷ। ସାଧାରଣ ବୃକ୍ଷଙ୍କର ପୂଜା କରାଯାଏ ନାହିଁ, ଦେବ ବୃକ୍ଷଙ୍କର ପୂଜା କରାଯାଇଥାଏ ଏବଂ ଅଁଳା ବୃକ୍ଷ ହେଉଛନ୍ତି ଦେବ ବୃକ୍ଷ। ଯେମିତି ତୁଳସୀଙ୍କର ଆମେ ପୂଜା କରୁଛେ, ତୁଳସୀ ହେଉଛନ୍ତି ଦେବ ବୃକ୍ଷ, ବେଲଗଛ ଦେବ ବୃକ୍ଷ, ଏମିତି ଦେବ ବୃକ୍ଷ ମାନଙ୍କର ପୂଜା କରାଯାଇଥାଏ। ଓସ୍ତ, ବର ଏମାନେ ସମସ୍ତେ ହେଉଛନ୍ତି ଦେବ ବୃକ୍ଷ। ସେମିତି ଅଁଳା ଗଛ ହେଉଛନ୍ତି ଦେବ ବୃକ୍ଷ। ସେଥିପାଇଁ ଅଁଳା ନବମୀରେ ତାଙ୍କର ପୂଜା କରାଯାଇଥାଏ। କେବଳ ଅଁଳା ଦେବବୃକ୍ଷ ନୁହନ୍ତି, ଅତ୍ୟନ୍ତ ପବିତ୍ର ମଧ୍ୟ। ନର ବା ନାରୀ ଧାତ୍ରୀ କରେ ଯେ ରୋପଣ, ସମସ୍ତ ପାପରୁ ସେହି ହୁଅଇ ମୋଚନ। ଭବ ବନ୍ଧନରୁ ସେହି ମୁକ୍ତ ହୋଇଯାଏ, ସମସ୍ତ ଜନ୍ମର ପାପ ତାର ଭସ୍ମ ହୁଏ। ଯଦି କେବଳ ଆପଣ ଅଁଳା ବୃକ୍ଷଟିଏ ରୋପଣ କରୁଛନ୍ତି, ଲଗାଉଛନ୍ତି, ଆପଣଙ୍କର ନିଜର ଜାଗା ନଥିଲେ ବି କୌଣସି ମନ୍ଦିରର ପ୍ରାଙ୍ଗଣରେ ଲଗେଇ ପାରିବେ। ଆପଣଙ୍କର ଯେଉଁ ପଡ଼ିଆ ଜମି ସବୁ ରହୁଛି, ଗଭର୍ଣ୍ଣମେଣ୍ଟର ଜମି ହେଉ ପଛେ, ସେଠି ମଧ୍ୟ ଆପଣ ଗୋଟିଏ ଗଛ ଲଗେଇକି ସେ ଗଛର ଦେଖାଶୁଣା କରିବେ, ଯେମିତି ଗଛଟି ହୃଷ୍ଟପୁଷ୍ଟ ହେଇକି ବଡ଼ ହେବ। ସେଥିରେ ମଧ୍ୟ ସମସ୍ତ ପାପରୁ ଆପଣଙ୍କୁ ମୁକ୍ତି ମିଳିବ ଏବଂ ଏଇ ଯୋଉ ଭବ ବନ୍ଧନ, ଏଇ ଯୋଉ ଜନ୍ମ ମୃତ୍ୟୁର ଚକ୍ର ଅଛି, ସେଥିରୁ ମଧ୍ୟ ଆପଣଙ୍କୁ ଭଗବାନ ମୁକ୍ତି ପ୍ରଦାନ କରିବେ। ଅଟେ ପୁଣି ଧାତ୍ରୀ ଫଳ ଆୟୁ ବୃଦ୍ଧି କର। ଆୟୁ ବୃଦ୍ଧି ହେବ, ଆୟୁଷ ବଢିବ ଯଦି ଧାତ୍ରୀ ଫଳକୁ ଆପଣ ସେବନ କରିବେ, ଆପଣ ଖାଇବେ। ଯେ ଖାଏ ଐଶ୍ୱର୍ଯ୍ୟେ ପୂର୍ଣ୍ଣ ହୁଏ ତାର ଘର। ଐଶ୍ୱର୍ଯ୍ୟରେ ଅର୍ଥାତ୍ କୌଣସି ପ୍ରକାରର ଅଭାବ ରହିବ ନାହିଁ, ଦୁଃଖ କଷ୍ଟ କିଛି ରହିବ ନାହିଁ। ଯେଉଁମାନେ ଧାତ୍ରୀ ଫଳକୁ ସେବନ କରିବେ ବା ଅଁଳା ଫଳକୁ ଖାଇବେ, ତାଙ୍କର ଆୟୁ ମଧ୍ୟ ବୃଦ୍ଧି ହେବ। ଯାହା ଘରେ ଧାତ୍ରୀ ତରୁ ଅବା ଫଳ ଥାଏ, ଭୂତ ପ୍ରେତଙ୍କ ଉତ୍ପାତ ସେ ଘରେ ନ ରହେ। ଯଦି ଆପଣଙ୍କ ଘରେ ଅଁଳା ଫଳଟିଏ ଅଛି ବା ଅଁଳା ଗଛଟିଏ ଆପଣ ଲଗେଇଛନ୍ତି, ଛୋଟିଆ ଗଛଟିଏ ହେଉ ପଛେ, ତାହେଲେ ଭୂତ ପ୍ରେତ ଆପଣଙ୍କ ଘରକୁ କେବେ ବି ଆସିପାରିବେ ନାହିଁ, ଅର୍ଥାତ୍ ନେଗେଟିଭ ଏନର୍ଜି କେବେ ପ୍ରବେଶ କରିପାରିବେ ନାହିଁ। ଏକାଦଶୀରେ ମଧ୍ୟ ଯଦି ଆପଣ ଅଁଳା ଫଳକୁ ଭକ୍ଷଣ କରୁଛନ୍ତି, ଆପଣ ପ୍ରସାଦ ରୂପରେ ଗ୍ରହଣ କରୁଛନ୍ତି, ତାହେଲେ ପୁଣ୍ୟ ଫଳ ପ୍ରାପ୍ତ ହୋଇଥାଏ। ଏକାଦଶୀରେ ଯେ ଧାତ୍ରୀ କରଇ ଭକ୍ଷଣ, ବହୁ ଗୁଣେ ପୁଣ୍ୟ ତାର ହୁଅଇ ବର୍ଦ୍ଧନ। ଗଙ୍ଗା ଗୟା କାଶୀ ଆଦି ପୁଷ୍କର ତୀର୍ଥରେ ସ୍ନାନ କରିବାର ପୁଣ୍ୟ ସେ ହେଳେ ଲାଭ କରେ। ଗଙ୍ଗା, ଗୟା, କାଶୀ ଏବଂ ପୁଷ୍କର ତୀର୍ଥ ଆଦିରେ ସ୍ନାନ କରିବାର ଯେଉଁ ପୁଣ୍ୟ ଫଳ, ତାହା ମଧ୍ୟ ଲାଭ ହୋଇଥାଏ ଯଦି ଏକାଦଶୀ ତିଥିରେ ଆପଣ ଅଁଳା ଫଳ ଭୋଗ ଲଗାଇକି ପ୍ରସାଦ ରୂପରେ ସେବନ କରିବେ। ଶୁକ୍ଳ କୃଷ୍ଣ ପକ୍ଷ ବେନି ଏକାଦଶୀ ଦିନ, ଧାତ୍ରୀ ତରୁ ମୂଳେ ଯେହୁ କରେ ଜଳଦାନ। ଶୁକ୍ଳ ପକ୍ଷ ଏବଂ କୃଷ୍ଣ ପକ୍ଷ ଉଭୟ ଏକାଦଶୀରେ ଅଁଳା ଗଛ ମୂଳରେ ଜଳଦାନ କରିବେ। ବୃକ୍ଷ ପୂଜା ବିଷୟରେ ମୁଁ ଆପଣଙ୍କୁ ସବୁବେଳେ କହିଥାଏ, ତ ଆପଣ କେବେ ଭାବିବେ ନାହିଁ କି ମୁଁ କେବଳ ଆପଣଙ୍କୁ ହିଁ ଉପଦେଶ ଦେଉଛି। ଆମେ ନିଜେ ଯେଉଁ କାମ କରିବା, ସେ ଉପଦେଶ ଅନ୍ୟକୁ ଦେଲେ ତାହା ଶୋଭନୀୟ। ତେଣୁ ଏଠି ମୋର ପୂଜା ସ୍ଥାନ ମୁଁ ଆପଣଙ୍କୁ ଦେଖେଇ ଦେଇଛି। ସୂର୍ଯ୍ୟ ଦେବତାଙ୍କର ପୂଜା ପାଇଁ ଏଠି ସୂର୍ଯ୍ୟ ମଣ୍ଡଳ, ମା ବୃନ୍ଦାବତୀଙ୍କର ପୂଜା ଯିଏକି ଏଠି ସ୍ଥାପନା ହୋଇଛନ୍ତି ଏବଂ ତାଙ୍କରି ପାର୍ଶ୍ୱରେ ସବୁ କୁଣ୍ଡ ଅଭଡ଼ା କଡୁଆରେ ସବୁ ଦେବ ବୃକ୍ଷ ଏଠି ଅଛନ୍ତି। ଦେବ ବୃକ୍ଷ ଆମର କଦଳୀ ବୃକ୍ଷ, ଶମି ବୃକ୍ଷ, ବେଲ ବୃକ୍ଷ ଏବଂ ଅଁଳା ବୃକ୍ଷ, ତୁଳସୀ ବୃକ୍ଷ, ଅପରାଜିତା ବୃକ୍ଷ, ଏ ସମସ୍ତ ବୃକ୍ଷଙ୍କୁ ମୁଁ ପୂଜା କରେ। କୃଷ୍ଣପକ୍ଷ, ଶୁକ୍ଳପକ୍ଷ ଉଭୟ ଏକାଦଶୀରେ ଜଳ ମଧ୍ୟ ପ୍ରଦାନ କରେ। କେବଳ ଏକାଦଶୀ ନୁହେଁ, ପ୍ରତ୍ୟେକ ଦିନ ଜଳ ପ୍ରଦାନ କରିଥାଏ। ଏବଂ ଅଁଳା ବୃକ୍ଷ ଈଶ୍ୱରଙ୍କ କୃପାରୁ ମୋ ପାଖରେ ତିନୋଟି ବୃକ୍ଷ ଅଛନ୍ତି। ଘରର ଉପରେ ଛାତ ଉପରେ ଦୁଇଟି ବୃକ୍ଷ ଏବଂ ଘର ତଳେ ପ୍ରବେଶ ଯେଉଁଠି ଆମେ କରୁଛୁ, ମୁଖ୍ୟ ଆମର ଗେଟ୍ ଲାଗିଛି, ଫାଟକ ଯେଉଁଠି ରହିଛି, ସେଠି ମଧ୍ୟ ଗୋଟିଏ। ଅଁଳା ବୃକ୍ଷ ମୂଳରେ ଆମେ ଦୁଇ ଏକାଦଶୀରେ ଜଳଦାନ କଲେ କ'ଣ ହେବ? ତାର ବହୁ ଜନ୍ମ ପାପ ହୋଇଯାଏ କ୍ଷୟ, ଅନ୍ତେ ବୈକୁଣ୍ଠପୁର ଲଭେ ସେ ନିଶ୍ଚୟ। ଅନ୍ତ ସମୟରେ, ଜୀବନର ଅନ୍ତ ସମୟରେ ଆମେ ବୈକୁଣ୍ଠପୁରରେ ପ୍ରଭୁଙ୍କର ଦର୍ଶନ ଲାଭ କରିବା, ଆଠାରୁ ଆଉ କ'ଣ ଦରକାର? ଏଇଥିପାଇଁ ତ ଆମେ ପ୍ରଭୁଙ୍କର ଶରଣାପନ୍ନ। ଧାତ୍ରୀ ଫଳ ଘେନି ଯେହୁ ନୀତି କରେ ସ୍ନାନ, ଅର୍ଥାତ୍ ଅଁଳା ଫଳର ଗୁଣ୍ଡ ବା ପତ୍ରର ଗୁଣ୍ଡ ମଧ୍ୟ ନେଇପାରିବେ। ଅବାଜେ ପ୍ରତ୍ୟହ ଧାତ୍ରୀ କରଇ ଭକ୍ଷଣ, ସବୁବେଳେ ଧାତ୍ରୀ ଫଳ ଯେହୁ ଧରିଥାଏ, ନିଃସନ୍ଦେହେ ଏହା ସେହି ବିଷ୍ଣୁ ଲୋକ ପାଏ। ବିଷ୍ଣୁ ଲୋକ ପାଇବା ପାଇଁ, ବୈକୁଣ୍ଠପୁର ପ୍ରାପ୍ତ କରିବା ପାଇଁ ଧାତ୍ରୀଙ୍କୁ ସଦାସର୍ବଦା ଧାରଣ କରିବାକୁ ପଡ଼ିବ। ଯେମିତି ଆମେ ତୁଳସୀ ମାଳା କଣ୍ଠରେ ସବୁବେଳେ ଧାରଣ କରୁଛେ, ସେମିତି ଅଁଳା ଫଳଟିଏ ଯେମିତି ଆମେ ଡେଉଁରିଆ ଲଗେଇଥାଏ ବା କିଛି ବେକରେ ଧାରଣ କରିଛେ, ତ ଧାତ୍ରୀ ଫଳଟିଏ ଧାରଣ ମଧ୍ୟ କରିପାରିବା। ଧାତ୍ରୀ ଫଳ ହାରେ ଯେହୁ ଉପବାସ କରେ, ସପ୍ତ ଜନ୍ମ ପାପ ତାର ଚାଲିଯାନ୍ତି ଦୂରେ। ସାତ ଜନ୍ମର ପାପ ଦୂରକୁ ଚାଲିଯିବ, ପାପ କ୍ଷୟ ହେବ ଯଦି ଧାତ୍ରୀ ଫଳ ଅର୍ଥାତ୍ ଅଁଳା ଫଳରେ ଆମେ ଉପବାସ କରିବା। ଅର୍ଥାତ୍ ଉପବାସ, ଆମେ ବ୍ରତରେ ରହିଛେ, ଆମେ ବ୍ରତ ପରଦିନ ଯେତେବେଳେ ବ୍ରତର ପାରାୟଣ କରୁଛେ, ବ୍ରତର ପାରାୟଣ ବା ପାରଣା, ସେତେବେଳେ ଆମେ ଧାତ୍ରୀଙ୍କୁ ସେବନ କରିବା। ପ୍ରଥମେ ଠାକୁରଙ୍କୁ ଭୋଗ ଲଗେଇକି ସେଇ ପ୍ରସାଦକୁ ଆମେ ସେବନ କରିବା। ଧାତ୍ରୀ ଦର୍ଶନ ସ୍ପର୍ଶନ ନାମ ଉଚ୍ଚାରଣ, ମନେ ରଖ ଅଟେ ନର ମୁକ୍ତିର କାରଣ। ଯେ କରେ ତା ପ୍ରତି ତୁଷ୍ଟ ହୋଇ ନାରାୟଣ, ଦିବ୍ୟ ଗତି ଶେଷେ ତାକୁ କରନ୍ତି ପ୍ରଦାନ। କେତେ ସରଳ କରିଦେଇଛନ୍ତି ଭଗବାନ ଆମର ମାର୍ଗକୁ। ଆମେ ଯଦି କେବଳ ଧାତ୍ରୀଙ୍କୁ ସ୍ପର୍ଶ କରିବା ଏବଂ ତାଙ୍କର ଦର୍ଶନ କରିବା, ତାହେଲେ ଆମକୁ ମୁକ୍ତି ମିଳିଯାଉଛି ଏବଂ ପ୍ରଭୁ ନିଜେ ତୁଷ୍ଟ ହୋଇଛନ୍ତି, ଅର୍ଥାତ୍ ସନ୍ତୁଷ୍ଟ ହୋଇଛନ୍ତି ଆମ ଉପରେ ଏବଂ ଆମକୁ ଦିବ୍ୟ ଗତି ପ୍ରଦାନ କରୁଛନ୍ତି। ସୁପବିତ୍ର ଧାତ୍ରୀ ଫଳ ଥାଏ ଯେଉଁଠାରେ, ଲକ୍ଷ୍ମୀ ନାରାୟଣ ବାସ କରନ୍ତି ସେଠାରେ। ଅର୍ଥାତ୍ ଯେଉଁ ଘରେ ବା ଯେଉଁ ସ୍ଥାନରେ ସୁପବିତ୍ର, ଅତ୍ୟନ୍ତ ପବିତ୍ର ଧାତ୍ରୀଙ୍କର ଫଳ, ଅଁଳା ଫଳଟିଏ ଯେଉଁ ସ୍ଥାନରେ ରହିଥାଏ, ସେ ସ୍ଥାନରେ ସ୍ୱୟଂ ଶ୍ରୀ ଲକ୍ଷ୍ମୀ ନାରାୟଣ ବାସ କରିଥାନ୍ତି। ଆମର ପ୍ରତ୍ୟେକ ଓଡ଼ିଆ ଘରେ, ଗର୍ବର ସହିତ ଆପଣମାନେ କୁହନ୍ତୁ କି ଆମର ପ୍ରତି ଓଡ଼ିଆ ଘରେ ଅଁଳା ଫଳଟିଏ ନିଶ୍ଚୟ ରହିଥାନ୍ତି। କୋଉଠି ରହିଥାନ୍ତି? ଆମର ମାଣହାଣ୍ଡି ଭିତରେ ଅଁଳା, ହରିଡ଼ା, ବାହାଡ଼ା, ଅଁଳା, ତ୍ରିଫଳା ରହିଥାନ୍ତି ନା ନାହିଁ? ତ ଏଇ ତ୍ରିଫଳା ଆମର ପ୍ରତି ଓଡ଼ିଆଙ୍କ ଘରେ ଅଛନ୍ତି। ଆଉ ଗୋଟେ ବଢିଆ କଥା ଲେଖା ଅଛି ଏଇ ପଦ୍ମପୁରାଣରେ, ଅଲକ୍ଷ୍ମୀ ନରହେ ତହିଁ ଧାତ୍ରୀ ଯହିଁ ଥାଏ, ଦେବଙ୍କର ଆଗମନ ସେ ସ୍ଥାନକୁ ହୁଏ। ଅଲକ୍ଷ୍ମୀ ସେ ସ୍ଥାନରେ ରହିବେ ନାହିଁ, କାହିଁକି ନା ଅଁଳା ହେଉଛନ୍ତି ଆମଳିକ, ଅଲକ୍ଷ୍ମୀ ମଳ ନାଶିନୀ। ଅଲକ୍ଷ୍ମୀ ନାମକ ମଳକୁ ଯିଏ ନାଶ କରିଥାନ୍ତି, ଦେବଙ୍କର ଆଗମନ ସେ ସ୍ଥାନକୁ ହୁଏ। ତେଣୁ ସେଠାକୁ ଦେବତାଙ୍କର ଆଗମନ ହୋଇଥାଏ। ନୈବେଦ୍ୟ କରି ଯତନେ ଦେଲେ ଧାତ୍ରୀ ଫଳ, ପ୍ରଦାନ କରନ୍ତି ବିଷ୍ଣୁ ତୋଷେ ଯାଗ ଫଳ। ଅତ୍ୟନ୍ତ ପ୍ରୀତ ହୁଅନ୍ତି ପ୍ରଭୁ ଭଗବାନ ଶ୍ରୀହରି ବିଷ୍ଣୁ, ପ୍ରଭୁ ଶ୍ରୀମନ ନାରାୟଣ। ତାଙ୍କୁ ଯଦି ଆମେ ଧାତ୍ରୀ ଫଳ ଭୋଗ ଲଗେଇବା, ପ୍ରଭୁ ବହୁତ ପ୍ରୀତ ହୁଅନ୍ତି। ତେଣୁ ଆସୁଛି ଆମର ଆଗକୁ ଉତ୍ଥାପନ ଏକାଦଶୀ। ଅଁଳା ଫଳ ସଜାଡ଼ିକି ରଖିଥିବେ ପ୍ରଭୁଙ୍କ ପାଇଁ। ଦେହରେ ଅଁଳା ଲଗାଇ ସ୍ନାନ କଲା ପରେ ଅଭୀଷ୍ଟ ମିଳଇ ମାଧବଙ୍କ ଅର୍ଚ୍ଚନାରେ। ମାଧବଙ୍କୁ, ଶ୍ରୀହରି ବିଷ୍ଣୁଙ୍କୁ ଯେତେବେଳେ ଆପଣ ପୂଜା କରିବାକୁ ଯାଉଛନ୍ତି କିମ୍ବା ଅନ୍ୟ ଦେବାଦେବୀଙ୍କୁ ମଧ୍ୟ ପୂଜା କରିବାକୁ ଯାଉଛନ୍ତି, ଅଁଳା ଫଳର ଗୁଣ୍ଡ ଲଗେଇକି ଶରୀରରେ ଆପଣ ସ୍ନାନ କରିବେ, ଅଭୀଷ୍ଟ ଫଳ ପ୍ରାପ୍ତ ହେବ, ଯାହା ପଦ୍ମପୁରାଣରେ ସ୍ପଷ୍ଟ ଭାବରେ ବର୍ଣ୍ଣନା କରାଯାଇଛି। ଧାତ୍ରୀ ଫଳେ ବିଷ୍ଣୁଙ୍କୁ ଯେ କରଇ ପୂଜନ, ଲାଭ ହୁଅଇ ତାହା କୋଟିଏ ସୁବର୍ଣ୍ଣ। କୋଟି କୋଟି ସୁବର୍ଣ୍ଣ ଯେମିତି ଲାଭ ହୁଏ, ସେଇଭଳି ଭାବରେ ପୁଣ୍ୟଫଳ ପ୍ରାପ୍ତି ହୋଇଥାଏ ଯଦି ଧାତ୍ରୀଙ୍କର ଫଳରେ ବା ଅଁଳା ଫଳରେ ଆମେ ଶ୍ରୀହରି ବିଷ୍ଣୁଙ୍କର ପୂଜନ କରିଥାଏ। ରାକ୍ଷସ ପିଶାଚ ଦୁଷ୍ଟ ଗ୍ରହ ଛନ୍ତି ଯେତେ, ଯେତେ ଦୁଷ୍ଟ ଗ୍ରହ ସବୁ ଅଛନ୍ତି, ଧାତ୍ରୀ ସେବିକା ଲୋକଙ୍କୁ ଡରନ୍ତି ସମସ୍ତେ। ଧାତ୍ରୀଙ୍କର ଯିଏ ସେବା କରନ୍ତି, ତାଙ୍କୁ ସେମାନେ ଡରନ୍ତି। ଗ୍ରହ ପୀଡ଼ା ପଡ଼ିବ ନାହିଁ। ଏହାର ଅର୍ଥ କୌଣସି ଗ୍ରହ ପୀଡ଼ା ଆପଣଙ୍କୁ, ଗ୍ରହ ଦୋଷ ଲାଗିବ ନାହିଁ। ସବୁ ଯଜ୍ଞ କର୍ମେ ଲୋଡ଼ା ଆମଳିକ ଫଳ।
ଏଇଠି ଧାତ୍ରୀଙ୍କୁ ଆମଳିକ ବୋଲି ସମ୍ବୋଧନ କରାଯାଇଛି। ପ୍ରତ୍ୟେକ କର୍ମରେ, ଯଜ୍ଞ ଇତ୍ୟାଦି ଯାହା ବି ଆପଣ କରିବେ, ସେଠାରେ ଆମଳିକ ଫଳ ବା ଅଁଳା ଫଳ ଦରକାର। ଧାତ୍ରୀ ବିନା ସବୁ କର୍ମ ହୁଅଇ ନିଶ୍ଚଳ। ଯଦି ଅଁଳା ଫଳ ନାହିଁ, ତାହେଲେ ସବୁ କର୍ମ ନିଷ୍ଫଳ ହେବ, କୌଣସି ପ୍ରକାର ଫଳପ୍ରାପ୍ତ ହେବ ନାହିଁ। ଯେତେ ଆମେ ବଡ଼ ଆୟୋଜନ କଲେ, ଯଜ୍ଞ ହୋମ ଇତ୍ୟାଦି କରିଲେ, ବିନା ଅଁଳା ଫଳରେ ସେ ସବୁ କର୍ମ ସବୁ ନିଷ୍ଫଳ ହେବ। ଧାତ୍ରୀଙ୍କୁ ନେଇକି ଗୋଟିଏ ବାରଣ ମଧ୍ୟ ଅଛି, ଯାହା ମୁଁ ପ୍ରତ୍ୟେକ ଭିଡ଼ିଓରେ ଆପଣମାନଙ୍କୁ କହିଦେଇଥାଏ। ଧାତ୍ରୀ ଫଳରେ ସୂର୍ଯ୍ୟଙ୍କୁ ପୂଜା ନ କରିବ। ସୂର୍ଯ୍ୟ ନାରାୟଣଙ୍କୁ ଅଁଳା ପତ୍ର କିମ୍ବା ଫଳର ଭୋଗ ଲାଗେ ନାହିଁ। ତେଣୁ ରବିବାରେ ଅବା ସପ୍ତମୀ ତିଥିରେ ଛୁଇଁବ ଅଁଳା ଫଳ କଦାପି ଭୁଲରେ। କେବେ ବି ସ୍ପର୍ଶ ବି କରିବେ ନାହିଁ ରବିବାରରେ ଏବଂ ସପ୍ତମୀ ତିଥିରେ। ଯଦି ଆପଣ ଶୁଖିଲା ଅଁଳାଟିଏ ଆପଣଙ୍କର ଡେଉଁରିଆରେ ପିନ୍ଧିକି ଲଗେଇଛନ୍ତି ଶରୀରରେ, ଯେମିତିକି ଆପଣ ମା ତୁଳସୀଙ୍କୁ ଧାରଣ କରୁଛନ୍ତି, ସେଥିରେ ଆପଣଙ୍କୁ ଦୋଷ ଲାଗିବ ନାହିଁ। ଏଠି ଛୁଇଁବାର ଅର୍ଥ ମାନେ ଆପଣ ପ୍ରସାଦ ରୂପରେ ଅର୍ପଣ କରିକି ସେବନ କରିବା, ଏ ବିଷୟରେ କୁହାଯାଇଛି। ଆପଣ ସ୍ପର୍ଶ କଲେ କୌଣସି ପ୍ରକାର ପାପ ଲାଗିବ ନାହିଁ, କିନ୍ତୁ ସୂର୍ଯ୍ୟ ନାରାୟଣଙ୍କୁ ଅର୍ପଣ କରିବେ ନାହିଁ। ରବିବାର ଏବଂ ସପ୍ତମୀ ତିଥିରେ ମଧ୍ୟ ଆପଣ ସେବନ କରିବେ ନାହିଁ ଅଁଳା। ଭିଡ଼ିଓରେ ଆପଣ ପୂଜା ବିଧି ତ ନିଜେ ଦେଖୁଛନ୍ତି। ବଡ଼ ଗଛ, ଆପଣଙ୍କ ଏରିଆରେ ଯଦି ବଡ଼ ଗଛ ଅଛନ୍ତି, ତାହେଲେ ସେଇ ସ୍ଥାନକୁ ପଳେଇ ଯିବେ। ଯଦି ଘରେ ଛୋଟ ଗଛ ଅଛନ୍ତି, ସେଠି ମଧ୍ୟ ପୂଜା କରିପାରିବେ। ଆପଣ ଗୋବର ପାଣିରେ ବା ଆପଣ ପଞ୍ଚଗବ୍ୟ ପଞ୍ଚାମୃତରେ ପୂଜା ସ୍ଥାନକୁ ଶୋଧନ କରିବେ, ଲିପାଲିପି କରିଦେବେ, ଗଛ ମୂଳରେ ଭଲ ଭାବରେ ଲିପାଲିପି କରିଦେବେ ଏବଂ ପଞ୍ଚବର୍ଣ୍ଣର ପବିତ୍ର ମୁରୁଜ ପ୍ରଥମେ ପକେଇବେ। ମାଙ୍କୁ ସ୍ନାନ କରେଇଦେବେ। ପଞ୍ଚାମୃତ ଏବଂ ବାସ ଜଳ, ଅଗୁରୁ ଚନ୍ଦନ ପକେଇକି ବାସ ଜଳ ପ୍ରସ୍ତୁତ କରିବେ ଏବଂ ବୃକ୍ଷଙ୍କୁ ସ୍ନାନ କରେଇଦେବେ। ଯେମିତି ଅଭିଷେକ କରନ୍ତି ଦେବତାଙ୍କ ବିଗ୍ରହଙ୍କ ମଥା ଉପରେ ଆମେ ଜଳ ଅର୍ପଣ କରିଥାଏ, ପାଦରେ ଅର୍ପଣ କରିଥାଏ, ଠିକ୍ ସେଇଭଳି ଭାବରେ ବୃକ୍ଷଙ୍କର ଚେର ହେଉଛନ୍ତି ମାଙ୍କର ପାଦ ଏବଂ ବୃକ୍ଷଙ୍କର ଯେଉଁ ଅଂଶରେ ଆପଣ ଦେଖିପାରୁଥିବେ ବସ୍ତ୍ର ରହିଛନ୍ତି, ସିଏ ହେଉଛନ୍ତି ମାଙ୍କର ଶରୀର। ତେଣୁ ସେ ସ୍ଥାନରେ ସବୁ ଜଳ ଆପଣ ଢାଳିକି ମାଙ୍କୁ ସ୍ନାନ କରେଇଦେବେ, ହଳଦୀ ଲଗେଇଦେବେ, ଚନ୍ଦନ ସିନ୍ଦୁର ଏସବୁ ଲଗେଇକି ସୁସଜ୍ଜିତ ବେଶ କରେଇଦେବେ। ଆମର ଉତ୍କଳୀୟ ପରମ୍ପରା ଅନୁସାରେ ଶ୍ରୀ ଲକ୍ଷ୍ମୀ ନାରାୟଣଙ୍କର ପୂଜା କରାଯାଇଥାଏ ଅଁଳା ବୃକ୍ଷରେ। ତେଣୁ ଗୋଟିଏ ହଳଦିଆ ରଙ୍ଗର ବସ୍ତ୍ର ନେଇପାରିବେ, ନଚେତ୍ ନ ମିଳିଲେ ଲାଲ ନେଇପାରିବେ ଏବଂ ଯଦି କୌଣସି ଅସୁବିଧା ଅଛି, ଧଳା ମଧ୍ୟ ନେଇପାରିବେ। ରଙ୍ଗରେ ଏତେ ବାରଣ ନାହିଁ, କିନ୍ତୁ ପ୍ରଭୁଙ୍କୁ ପୀତ ବର୍ଣ୍ଣ ଅତ୍ୟନ୍ତ ପ୍ରିୟ। ନଚେତ୍ ଆପଣ ସବୁଜ ମଧ୍ୟ ନେଇପାରିବେ। ଏହି ବସ୍ତ୍ର ଏବଂ ଅଳଙ୍କାର ଯଦି ଆପଣଙ୍କ ପାଖରେ କିଛି ଗଳାର କିମ୍ବା ହାତର ଶଙ୍ଖା ଇତ୍ୟାଦି ଯାହା ଅଛି, ବୃକ୍ଷରେ ଆପଣ ବାନ୍ଧିଦେବେ ବା ପିନ୍ଧେଇ ଦେବେ। ଚନ୍ଦନ, ସିନ୍ଦୁର, ହଳଦୀ ଏସବୁ ଲଗେଇଦେବେ। ଅଳତା ମଧ୍ୟ ପାଦରେ ଲଗେଇ ଦେଇପାରିବେ। ବିଶେଷ କିଛି ପ୍ରୟୋଗ କରିବେ ନାହିଁ, ଅଧିକ ଢଳାଢଳି କରିବେ ନାହିଁ, କାହିଁକିନା ଏସବୁରେ ଆଜିକାଲି କେମିକାଲ ମିଶୁଛି। ତେଣୁ ଯେହେତୁ ବୃକ୍ଷ ସ୍ୱରୂପରେ ଅଛନ୍ତି, ତେଣୁ ତାଙ୍କର ଯତ୍ନ ନେବା ମଧ୍ୟ ଆମର ଦାୟିତ୍ୱ। ଆମର ଉତ୍କଳୀୟ ପରମ୍ପରା ଅନୁସାରେ ମା ତୁଳସୀଙ୍କ ସହିତ ଅଁଳା ବୃକ୍ଷ ଏକାଠି ରହିକି ପୂଜା ପାଇଥାନ୍ତି। ତେଣୁ ଧାତ୍ରୀ ଏବଂ ତୁଳସୀ ଉଭୟଙ୍କର ମାହାତ୍ମ୍ୟ ପଦ୍ମପୁରାଣରେ ଏକା ସାଙ୍ଗରେ ବର୍ଣ୍ଣନା କରାଯାଇଛି। ସେଇଭଳି ଭାବରେ ଆପଣଙ୍କ ଘରେ ମା ବୃନ୍ଦାବତୀଙ୍କ ପାଖରେ ଆପଣ ଅଁଳା ବୃକ୍ଷ କୁଣ୍ଡରେ ଲଗେଇକି ପ୍ରତ୍ୟେକ ଦିନ ପୂଜା କରିପାରିବେ। ମହିଳା ପୁରୁଷ ଉଭୟ ସମସ୍ତେ ପୂଜା କରିପାରିବେ, କିଛି ବାରଣ ନାହିଁ। ମନ୍ଦାର ଫୁଲ ବଦଳରେ ଅନ୍ୟାନ୍ୟ ପୁଷ୍ପ, ଯୋନି ପୁଷ୍ପ ଏବଂ ମନ୍ଦାର ପୁଷ୍ପ, ଏଇ ଦୁଇଟି ପୁଷ୍ପକୁ ଛାଡ଼ି ଦେଇକି ଅନ୍ୟାନ୍ୟ ପୁଷ୍ପରେ ଆପଣ ଅଁଳା ବୃକ୍ଷଙ୍କର ପୂଜା କରିବେ। ଅଁଳା ନବମୀ ଦିନ କେବଳ ନୁହେଁ, କାର୍ତ୍ତିକ ମାସ ସାରା ଆପଣ ଅଁଳା ବୃକ୍ଷ ଯେଉଁଠି ଅଛନ୍ତି ତାଙ୍କ ପାଖରେ ଆପଣ ମୁରୁଜ ପକେଇ ପାରିବେ। ମୁରୁଜରେ ବିଭିନ୍ନ ପ୍ରକାରର ବଗ, ବଗୁଲି, ଆକାଶ ଦୀପ ଇତ୍ୟାଦି ଇତ୍ୟାଦି, ଶଙ୍ଖ, ଚକ୍ର, ଗଦା, ପଦ୍ମ ଇତ୍ୟାଦି ସବୁ କିଛି ତିଆରି କରାଯାଏ ଏବଂ ମହାପ୍ରଭୁଙ୍କର ମୁଖମଣ୍ଡଳ ମଧ୍ୟ ତିଆରି କରାଯାଇଥାଏ। ମୋର ବିଲକୁଲ ବି ଭଲ ଡ୍ରଇଂ ହାତ ନୁହେଁ, ମୁଁ କେବଳ ମହାପ୍ରଭୁଙ୍କ ମୁଖଟି ତିଆରି କରିପାରେ। ସେତିକ ବି କେମିତି କେଜାଣି ମହାପ୍ରଭୁଙ୍କର ଦାନ କିମ୍ବା ପିତାମାତାଙ୍କର ଦାନ, କେବଳ ମହାପ୍ରଭୁଙ୍କ ମୁଖଟି ମୁଁ ଆଙ୍କି ଦେଇଥାଏ। ଏବଂ ଛୁଆ ପିଲା ଘର ସଂସାରର ଜଞ୍ଜାଳ ଭିତରେ ପ୍ରଭୁ ମୋତେ ଯେତିକି ସମୟ ଦେଇଛନ୍ତି, ସେତିକି ସମୟରେ ମୁଁ କେବଳ ମୋ ପ୍ରଭୁଙ୍କ ମୁଖଟିକୁ ତିଆରି କରିଦିଏ। ତାଙ୍କରି ମୁଖ ଭିତରେ ମୋତେ ସମଗ୍ର ସଂସାର ଦେଖାଯାଏ ଏବଂ ସେଇଥିରେ ମୁଁ ପୂଜା କରିଦିଏ। ଏବଂ ଏଠି ଅଁଳା ବୃକ୍ଷଙ୍କୁ ଆପଣ ଦେଖିପାରୁଥିବେ, ଚନ୍ଦନ ଟିକେ ଫୁଲରେ ନେଇକି ଲଗେଇଦେବେ କିମ୍ବା ଆପଣଙ୍କର ଆଙ୍ଗୁଠିରେ ନେଇକି ଲଗେଇଦେବେ। ଏଇଭଳି ଭାବରେ ଯାହା ପଞ୍ଚ ଉପଚାରର ପୂଜା ସେଇଭଳି ଭାବରେ କରିବେ, କୌଣସି ବିଶେଷ ଜିନିଷ ନାହିଁ। ଆପଣଙ୍କ ଖୁସିରେ ଆପଣ ଚାହିଁଲେ ମୁକୁଟଟିଏ ପିନ୍ଧେଇ ଦେଇପାରନ୍ତି ସେଦିନ। ଇଏ ବିଶେଷ ଆୟୋଜନ। ଏବଂ ଏତିକି କଥା ନିଶ୍ଚୟ କରିବେ, ଟିକେ ମିଠା ଖେଚୁଡ଼ି ତିଆରି କରିବେ। ଘିଅ, ଜିରା ଛୁଙ୍କ ଦେଇକି ଅରୁଆ ଚାଉଳକୁ ଧୋଇକି ତା ଦେହରେ ପକେଇଦେବେ। ଆପଣ ଟିକେ ସେଥିରେ ଲୁଣ ପକେଇଦେବେ। ଏବଂ ଯଦି କାର୍ତ୍ତିକ ବ୍ରତ କରୁଥିବେ, ସେ ତ ହବିଷ୍ୟାଳି, ହବିଷ୍ୟ ଅନ୍ନ ସେମାନେ ରାନ୍ଧିବେ। ତେଣୁ ଅନ୍ୟମାନଙ୍କ କଥା କହୁଛି, ସେମାନେ ହଳଦୀ ଟିକେ ପକେଇ ପାରିବେ ଏବଂ ମିଶ୍ରି ଖଣ୍ଡ ବା ଗୁଡ଼ ଟିକେ ପକେଇ ପାରିବେ। ଏହି ମିଠା ଖେଚୁଡ଼ିକୁ ଆପଣ ଅଧିକ ପରିମାଣରେ ତିଆରି କରିକି ଅନ୍ନ ଦାନ କରିପାରିବେ। ଅଁଳା ନବମୀ ଦିନ ଯେଉଁ ଦାନ ଆପଣ କରିବେ, କଖାରୁ ଦାନର ବିଶେଷ ମାହାତ୍ମ୍ୟ ରହିଥାଏ। ଗୋଟିଏ ଗୋଟା କଖାରୁ ଆପଣ କୌଣସି ବି ବ୍ୟକ୍ତିଙ୍କୁ ଦେଇପାରିବେ, ବ୍ରାହ୍ମଣଙ୍କୁ ଦେଇପାରିବେ କିମ୍ବା କୌଣସି ବ୍ୟକ୍ତି ଆପଣଙ୍କ ସମ୍ମୁଖରେ ଅଛନ୍ତି, ଆପଣ ଜାଣିଛନ୍ତି କି ଆପଣ ତାଙ୍କୁ ଦାନ କଲେ ତାଙ୍କୁ ଖରାପ ଲାଗିବ ନାହିଁ, ସେଇଭଳି ବ୍ୟକ୍ତିଙ୍କୁ ଦାନ କରିପାରିବେ। ଯଦି ସିଧାସଳଖ ଦାନ ନ କରିପାରୁଛନ୍ତି, ରଖିଦେବେ, ସିଏ ଚାଲି ଯାଉଥିବା ରାସ୍ତାରେ ଆପଣ ସାଇଡ଼ରେ ରଖିଦେବେ। ଯଦି ସେ ପାଇକି ବି ନେଇଗଲେ, ସେଥିରେ ମଧ୍ୟ ଦାନ। କିଛି ଲୋକ ବହୁତ ସ୍ୱାଭିମାନୀ ଥାଆନ୍ତି, ହାତରେ ନିଅନ୍ତି ନାହିଁ, କିନ୍ତୁ ତାଙ୍କର ପରିସ୍ଥିତି ଖରାପ ଥାଏ, ସେଭଳି ବ୍ୟକ୍ତିଙ୍କୁ ଏଇଭଳି ଭାବରେ ଦାନ ଦେବେ। ଦାନର ଯେଉଁ ଫଳ ସେଦିନ ଅକ୍ଷୁଣ୍ଣ ରହିଥାଏ। ଅକ୍ଷୟ ନବମୀ ବୋଲି କୁହାଯାଇଥାଏ ଅଁଳା ନବମୀକୁ। ତେଣୁ ଯାହା କରିବେ କେବେ ବି କ୍ଷୟ ଯିବ ନାହିଁ, ସବୁକିଛି ଅକ୍ଷୟ ରହିବ। ସେହି ମିଠା ଖେଚୁଡ଼ିକୁ ଆପଣ ଯେତେବେଳେ ଅଁଳା ଗଛ ପୂଜା କରିସାରିଲେ, ଅଁଳା ବୃକ୍ଷଙ୍କର ତଳେ ଆପଣ ସେ ଖେଚୁଡ଼ିକୁ ଟିକେ ଧରିକି 2 ମିନିଟ୍ ରଖିବେ, କିଛି ସମୟ ପାଇଁ ରଖିବେ। ଏମିତି ଯେମିତି ଆପଣ ଦେଖୁଛନ୍ତି ଭିଡ଼ିଓରେ, ମୁଁ ଏଠି ଖେଚୁଡ଼ି ଧରିକି ଗଛ ତଳେ ଛିଡ଼ା ହେଇଛି। ଏମିତି ଛିଡ଼ା ହେବାର କାରଣ, ଅଁଳା ନବମୀ ଦିନ ଅଁଳା ବୃକ୍ଷରୁ ଅମୃତର ବର୍ଷା ହୋଇଥାଏ ଏବଂ ସେହି ଅମୃତର କଣିକା ସେଇ ଖେଚୁଡ଼ି ଉପରେ ପଡ଼ିବ ଏବଂ ଆପଣ ଅନ୍ୟମାନଙ୍କୁ ବାଣ୍ଟିବେ, ନିଜେ ମଧ୍ୟ ସେବନ କରିବେ, ଅର୍ଥାତ୍ ଅମୃତ ବାଣ୍ଟିବେ ଏବଂ ଅମୃତର ସେବନ କରିବେ। ଏ ଯୋଗକୁ କେବେ ବି ହାତଛଡ଼ା କରିବେ ନାହିଁ। ନିଜ ପରିବାର ସହିତ ମିଶିକି ଅଁଳା ବୃକ୍ଷ ତଳେ ଯଦି ଆପଣ ଏହି ଅଁଳା ନବମୀ ଦିନ ସେହି ସାତ୍ତ୍ୱିକ ଭୋଜନକୁ ସେବନ କରିବେ ବା ଖେଚୁଡ଼ି, ମିଠା ଖେଚୁଡ଼ି ଆପଣ ପ୍ରସ୍ତୁତ କରିଛନ୍ତି ଘିଅରେ, ସେହି ଘିଅ ଅନ୍ନକୁ ସେବନ କରିବେ, ଲକ୍ଷ୍ମୀ ପ୍ରାପ୍ତି ହୋଇଥାନ୍ତି। ଲକ୍ଷ୍ମୀ ପ୍ରାପ୍ତି କହିଲେ ଅଲକ୍ଷ୍ମୀ ଦୂରକୁ ଚାଲିଯିବା ଏବଂ ଯାହାଦ୍ୱାରା କଳି, ଅଶାନ୍ତି ଏବଂ କୌଣସି ପ୍ରକାରର ଦୁଃଖ ଦୁର୍ଦ୍ଦଶା ଏସବୁ ଆପଣଙ୍କ ଜୀବନରେ ରହିବ ନାହିଁ। ମା ଲକ୍ଷ୍ମୀ ଯେଉଁଠି ନିବାସ କରିଥାନ୍ତି, ସେଠି ଶାନ୍ତି ହିଁ ଶାନ୍ତି, ସୁଖ ହିଁ ସୁଖ ରହିଥାଏ। ଏବଂ ମା ଲକ୍ଷ୍ମୀକୁ କେବଳ ଟଙ୍କା ପଇସା ପାଇଁ ପୂଜା କରାଯାଏ ନାହିଁ। ମା ଲକ୍ଷ୍ମୀ ମଧ୍ୟ ମୁକ୍ତିର ଦେବୀ, ସେ ହେଉଛନ୍ତି ଶକ୍ତି। ତେଣୁ ମୁକ୍ତି ପାଇଁ ମଧ୍ୟ ମାଙ୍କୁ ପୂଜା କରାଯାଇଥାଏ। ଅଁଳା ନବମୀରେ ପୂଜା କରିବା ସମୟରେ କେତେକ ବିଷୟରେ ଆପଣ ଟିକେ ଧ୍ୟାନ ରଖିବେ, ଯେମିତିକି କଳା ରଙ୍ଗ ବା ଗାଢ଼ା ନୀଳ, ଗାଢ଼ା ସବୁଜ ଏସବୁ ରଙ୍ଗର ବସ୍ତ୍ର ପରିଧାନ କରିବେ ନାହିଁ। ପୂଜା ଅନ୍ତେ ଆପଣ ବୃକ୍ଷଙ୍କର ଚତୁଃପାର୍ଶ୍ୱରେ ପରିକ୍ରମା କରିବେ। ଆପଣ 3 ଥର, 5 ଥର, 7 ଥର, 21 ଥର, 108 ଥର ପରିକ୍ରମା କରିପାରିବେ। ପରିକ୍ରମା କରିବା ସମୟରେ ଲକ୍ଷ୍ମୀ ନାରାୟଣାୟ ନମଃ ଏଇଭଳି ଭାବରେ ଜପ କରି କରି ଠାକୁରଙ୍କ ନାଁକୁ ଆପଣ ପରିକ୍ରମା କରିପାରିବେ। ନଚେତ୍ କେବଳ ନମୋ ନାରାୟଣାୟ କହିକି ମଧ୍ୟ ଆପଣ ପରିକ୍ରମା କରିପାରିବେ। ଗୁରୁଙ୍କ ଠାରୁ ଯଦି ଆପଣ ମନ୍ତ୍ରରେ ଦୀକ୍ଷିତ, ଆପଣଙ୍କୁ ଯେଉଁ ବୀଜ ମନ୍ତ୍ର ମିଳିଥିବ, ସେ ମନ୍ତ୍ରକୁ ମଧ୍ୟ ମନ ଭିତରେ ଆପଣ ଜପ କରି କରିକି ପରିକ୍ରମା କରିପାରିବେ। ପୂଜା କରିବା ପାଇଁ ଅମୃତ ବେଳା ଦିନ 11ଟା 54ରୁ 2ଟା 8 ପର୍ଯ୍ୟନ୍ତ ରହିଛି। ଏହି ସମୟ ଭିତରେ ପୂଜା ସମାପ୍ତ କରିଦେବେ। ଯଦି ଅସୁବିଧାରେ କରିପାରୁନାହାନ୍ତି, ତାହେଲେ ଦିନ 3ଟା 38ରୁ 4ଟା 22 ଭିତରେ ମଧ୍ୟ ଅମୃତ ବେଳା ରହୁଛି। ନିଜର ଘର ଠାକୁର ଏବଂ ଅଁଳା ବୃକ୍ଷଙ୍କ ପାଖରେ ଏବଂ ଶ୍ରୀହରିଙ୍କ ପାଖରେ, ମହାଦେବଙ୍କ ପାଖରେ, ସମସ୍ତ ଦେବାଦେବୀଙ୍କ ପାଖରେ ଏହି ଦିନ କଞ୍ଚା ଅଁଳା ଫଳର ଭୋଗ ଲଗେଇ ପାରିବେ। ଅଁଳା ନବମୀ ଦିନ ଜଗଦ୍ଧାତ୍ରୀ ପୂଜା କାହିଁକି କରାଯାଇଥାଏ? ଯଦି ସନ୍ଧି ବିଚ୍ଛେଦ କରିବା ଜଗଦ୍ଧାତ୍ରୀ ଶବ୍ଦର, ତାହେଲେ ଜଗତ ଯୁକ୍ତ ଧାତ୍ରୀ ଜଗଦ୍ଧାତ୍ରୀ। ସମସ୍ତ ଜଗତକୁ ଯିଏ ଧାରଣ କରିଛନ୍ତି, ସିଏ ହେଉଛନ୍ତି ଭଗବତୀ ସ୍ୱୟଂ ଦୁର୍ଗେ ଦୁର୍ଗତି ନାଶିନୀ ମା ଦୁର୍ଗା ଏବଂ ମାଙ୍କର ଗୋଟିଏ ସ୍ୱରୂପ ହେଉଛନ୍ତି ମା ଜଗଦ୍ଧାତ୍ରୀ। ଅଁଳା ନବମୀ ଦିନ ଖାସ କରିକି ମାଙ୍କର ଜଗଦ୍ଧାତ୍ରୀ ରୂପରେ ପୂଜା କରାଯାଇଥାଏ। ୱେଷ୍ଟ ବେଙ୍ଗଲରେ ବିଶେଷ ଭାବରେ ଏ ପୂଜା କରାଯାଇଥାଏ, ବହୁତ ମଣ୍ଡପରେ ପୂଜା କରାଯାଇଥାଏ। ଆମର ଓଡ଼ିଶାରେ କେଉଁ ସ୍ଥାନରେ କରାଯାଇଥାଏ, ଆପଣମାନେ କମେଣ୍ଟରେ ନିଶ୍ଚୟ ଲେଖିବେ। ମୁଁ ଏତିକି ଜାଣିଛି କି ବାରିପଦାରେ ମାଙ୍କର ବହୁତ ବଡ଼ ମଣ୍ଡପ ତିଆରି କରାଯାଇକି ପୂଜା କରାଯାଇଥାଏ ଏବଂ ସେଇ ଦୃଶ୍ୟ ଆପଣଙ୍କୁ ଦେଖେଇ ଦେଇଛି, ଯାହାକି ଓଟିଭିର ଦୃଶ୍ୟ। ବୃନ୍ଦାବନର ବର୍ଷାନାରେ ଶ୍ରୀ ରାଧାଙ୍କର ଜନ୍ମ। ଭଗବାନ ଶ୍ରୀକୃଷ୍ଣଙ୍କର ପ୍ରେମମୟୀ ଆହ୍ଲାଦିନୀ ଶକ୍ତି ହେଉଛନ୍ତି ଶ୍ରୀ ରାଧା। ଶ୍ରୀ ରାଧା ଆମର ସାକ୍ଷୀ ଗୋପାଳରେ ପୂଜା ପାଉଛନ୍ତି, ଯାହାକି ଦ୍ୱିତୀୟ ବୃନ୍ଦାବନ ବା ଗୁପ୍ତ ବୃନ୍ଦାବନ ବୋଲି ଆମର ଓଡ଼ିଶାରେ କୁହାଯାଇଥାଏ। ଏବଂ ଶ୍ରୀ ରାଧାଙ୍କର ଯେଉଁ ବସ୍ତ୍ର ସେଠାରେ ସେହି ମନ୍ଦିରରେ ପରିଧାନ କରନ୍ତି ମା, ସେ ବସ୍ତ୍ର ଯେହେତୁ ମାଙ୍କର ଜନ୍ମ ବର୍ଷାନାରେ ବୃନ୍ଦାବନରେ, ସେ ସ୍ଥାନରେ ଯେଉଁ ସ୍ଥାନର ଯେଉଁ ବେଶଭୂଷା, ମା ସେ ସ୍ଥାନ ଅନୁସାରେ ଲେହେଙ୍ଗା ପିନ୍ଧନ୍ତି। ସବୁଆଡ଼େ ଘେର ଥିବା ଲେହେଙ୍ଗା ପିନ୍ଧନ୍ତି। ମାଙ୍କର ପାଦ ଦର୍ଶନ ହେଇପାରେ ନାହିଁ। ଅଁଳା ନବମୀ ଦିନ ଓଡ଼ିଆଣୀ ବେଶରେ ମା ଦର୍ଶନ ଦେଇଥାନ୍ତି। କଛା ମାରିକି ଲୁଗା ପିନ୍ଧିଥାନ୍ତି। ସେହିଦିନ ମାଙ୍କର ପାଦ ଯୋଡ଼ିକ ଆମେ ଦର୍ଶନ କରିପାରେ। ତେଣୁ ଏହି ଅଁଳା ନବମୀକୁ ଲକ୍ଷ ଲକ୍ଷ ଭକ୍ତ ଅପେକ୍ଷା କରି ରହିଥାନ୍ତି, କିଭଳି ଭାବରେ ମାଙ୍କର ପାଦ ଯାଇକି ଟିକେ ଦର୍ଶନ କରିବେ। ଶ୍ରୀ ରାଧାଙ୍କର ସେହି ପାଦର ମହିମା କ'ଣ ବା ଅଧିକ କହିବି, ଯେଉଁ ପାଦକୁ ସ୍ୱୟଂ ପ୍ରଭୁ ଶ୍ରୀକୃଷ୍ଣ ନିଜେ ଧରିଥିଲେ। ତେଣୁ ଶ୍ରୀ ରାଧା କେବେ ପାଦରେ ପାଦୁକା ପିନ୍ଧି ନଥାନ୍ତି। ମାଙ୍କୁ ପାଦୁକା ଅର୍ପଣ କରାଯାଏ ନାହିଁ, କାହିଁକିନା ପ୍ରଭୁ ମାଙ୍କର ପାଦ ଧରିଥିଲେ। ସେଥିପାଇଁ ସେ ପାଦର ମହିମା ବା ଗୁଣଗାନ କରିବା ପାଇଁ କାହା ପାଖରେ ଶବ୍ଦ ନାହିଁ, କାହା ପାଖରେ ସେତିକି ଜ୍ଞାନ ନାହିଁ। କେବଳ ଆମେ ଦର୍ଶନ କରିକି କୃତାର୍ଥ ହେବା। ସାକ୍ଷୀ ଗୋପାଳରେ ପ୍ରଭୁ ଶ୍ରୀକୃଷ୍ଣ ମା ରାଧାଙ୍କର ଦର୍ଶନ କରିବାର ସୌଭାଗ୍ୟ ମୋତେ ମଧ୍ୟ ମିଳିଛି। ବହୁତ ସୁନ୍ଦର ଜାଗା। ଯେଉଁ ବୃକ୍ଷମାନେ ଅଛନ୍ତି ଏତେ ସୁନ୍ଦର, ଯେମିତିକି ପ୍ରଭୁ ଏବଂ ମା ସେଠି ଯେମିତି କେଳି କରିବେ, ସେଥିପାଇଁ ସେ ବୃକ୍ଷମାନେ ପ୍ରସ୍ତୁତ ହେଇକି ରହିଛନ୍ତି। ଉଚ୍ଚତା ବହୁତ କମ୍, ତାଙ୍କର ଛାଇ ତଳେ ବା ଶାଖା ପ୍ରଶାଖା ତଳେ ଆପଣ ଗଳିକି ଯିବା ଆସିବା କରିବେ। ବହୁତ ଛୋଟ ଜାଗା, କିନ୍ତୁ ଆପଣଙ୍କର ମନ ହୃଦୟ ସବୁ କିଣି ନେଇଯିବ। ଗୋଟେ ଥର ନିଶ୍ଚୟ ଯିବେ। ଆଉ ଗୋମାତା ସେଠି ବହୁତ ଅଛନ୍ତି। ଗାଡ଼ିରୁ ଓହ୍ଲେଇବା ମାତ୍ରେ ଆପଣ ଗୋମାତାଙ୍କୁ ଦେଖିବେ ଏବଂ ତାଙ୍କୁ କଦଳୀ ଇତ୍ୟାଦି ନିଶ୍ଚୟ ଖୁଆଇ ଦେବେ, ବହୁତ ଆନନ୍ଦ ଲାଗିବ। ଆଶା କରୁଛି ଭିଡ଼ିଓ ସାହାଯ୍ୟକାରୀ ହୋଇଥିବ। ପୁଣି ଆସିବି ନୂଆ ନୂଆ ଭିଡ଼ିଓ ନେଇକି। ଆଜି ପାଇଁ ରହୁଛି। ଜୟ ଶ୍ରୀ ଜଗନ୍ନାଥ।